ସିଝା ଆଳୁ ଚାରୋଟି ନେଇଛି, ମ୍ୟାସ୍ କରିନେବି। ଦେଖନ୍ତୁ, ମ୍ୟାସ୍ କରିନେଇଛି। ଲୁଣ ଦେଇନେବା। ଲଙ୍କା ଆଉ ନାଲି ଲଙ୍କା କୁଟିକି ନେଇଛି, ଦେଇନେବା। ପିଆଜ, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଚାଟ୍ ମସଲା, ଧନିଆ ପତ୍ର, ବ୍ରେଡ଼ କ୍ରମ୍ବ 1/4 କପ୍, କର୍ଣ୍ଣଫ୍ଲୋର୍। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ନେଇପାରିବେ। ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଆଳୁ ଭଲ ଭାବରେ ଚକଡ଼ି ନେଇଛି। ତେଲ ହାତ ହୋଇଯିବା। ଆଳୁର ମିଶ୍ର ଟିକେ ନେବା, ଡୋନଟ୍ସ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଫ୍ଲାଟ୍ କରିନେଇଛି। ଏମିତି ସବୁଯାକ ତିଆରି କରିନେବି। ସବୁଯାକ ତିଆରି କରିନେଇଛି। ମୁଁ ଏଇଠି ବ୍ରେଡ଼ କ୍ରମ୍ବ ନେଇଛି, ରାଶି ନେଇଛି, ମିକ୍ସ କରିନେବା। ମଇଦାର ଘୋଳ ନେଇଛି। ଗୋଟେ ଡୋନଟ୍ସ୍ ନେବା, ମଇଦାରେ ଡିପ୍ କରିନେବା। ଆପଣ ମଇଦା ଜାଗାରେ ଅଣ୍ଡା ମଧ୍ୟ ନେଇପାରିବେ। ଚାରିପଟ ଯାକ ବ୍ରେଡ଼ କ୍ରମ୍ବରେ କୋଟିଂ କରିନେବା। ଦେଖନ୍ତୁ, ଆମର ଏବେ ଆଳୁ ଡୋନଟ୍ସ୍ ପ୍ରସ୍ତୁତ କରିନେଇଛି। କେତେ ବଢ଼ିଆ ଭାବରେ ହୋଇଯାଇଛି। ଏବେ ୟାକୁ ଆମେ ଛାଣି ନେବା। ତେଲ ଗରମ କରିନେଇଛି। ଏବେ ଆମେ ଆଳୁର ଡୋନଟ୍ସ୍ ଛାଣି ନେବା। କୁ ଓଲଟେଇ ନେବା। ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, କ୍ରିପ୍ସି ହେଲା ପର୍ଯ୍ୟନ୍ତ ଛାଣି ନେବା। ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି, ଛାଣି ହୋଇଗଲାଣି। ତେଲରୁ ଛାଣି ନେବା। ମୁଁ ଆଉ ସବୁ ଛାଣିକି ରଖିନେବି। ଆମର ଏବେ ଆଳୁ ଡୋନଟ୍ଟି ପ୍ରସ୍ତୁତ ହୋଇଯାଇଛି। କେତେ କ୍ରିପ୍ସି ହୋଇଛି। ଆପଣମାନେ ନିହାତି ଖାଇକି ଏନ୍ଜୟ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।